ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟରେ ବନେଇଲି ସବୁ ପରିବା ପକେଇକି ଗୋଟେ ବଢ଼ିଆ ଉପମା, ଆଉ ତା ସାଙ୍ଗକୁ ଟିକେ ଚା ବନେଇଲି। ତ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ମୁଁ ଯାଉଛି ମୋର ବ୍ରେକଫାଷ୍ଟ ଏନ୍ଜୟ କରିବି, ଆପଣମାନେ ମୋ ଭିଡ଼ିଓ ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। ତାପରେ ଏଠି ଦେଖନ୍ତୁ, ମୁଁ ଗରମ ଗରମ ଉପମାକୁ ହାଉଁ ହାଉଁ କରିକି ଖାଇଦେବି। ମୋତେ ଜୋରେ ଭୋକ ଲାଗିଲାଣି। ବଢ଼ିଆ ଟେଷ୍ଟି ହେଇଛି, ଟିକେ ମିଠା ମିଠା ଲାଗୁଛି ଆଉ ବଢ଼ିଆ ଟେଷ୍ଟି ଲାଗୁଛି। ପୁରା ଝୁରା ଝୁରା ହେଇଛି ଉପମା। ମୋ ହାତରେ ଭଲ ଉପମାଟା ଝୁରା ଝୁରା ହିଁ ହୁଏ ଆଉ ବଢ଼ିଆ ଟେଷ୍ଟି ଲାଗେ। ମୋତେ ବହୁତ ଜୋରରେ ଥଣ୍ଡା ହେଇଯାଇଛି, ମୋ ଦେହ ଜମାରୁ ବି ଭଲ ଲାଗୁନି ଆଉ ସେଇଟାରେ ମୋତେ କିଛି କରିବାକୁ ବି ଇଚ୍ଛା ହେଉନି। ତ ଉପମା ଖାଇବାକୁ ମୋତେ ମାନେ ଭଲ ଲାଗୁଛି ଟିକେ, ସେଥିପାଇଁ ମୁଁ ବନେଇଲି ଆଉ ତା ସାଙ୍ଗକୁ ଚା କଲି। ତ ମୁଁ ମୋର ବ୍ରେକଫାଷ୍ଟ ଖାଇସାରିକି ଆଜିର ମୁଁ ଡିନର୍ କ'ଣ ବନେଇବି ଆପଣଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିବ ମୋ ଭିଡ଼ିଓ, ତାହେଲେ ମୋତେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ତ ମୁଁ ଖାଇସାରିକି ଏଠି ଡିଙ୍ଗିରି ଛତୁ ଆଣିଥିଲି, ତାକୁ ଦେଖନ୍ତୁ ପଲିଥିନରେ କେତିକି ଛତୁ ଅଛି, ଏପଟେ ପୁଣି ବାଛିକି ରଖିଛି। ତ ତାକୁ ସବୁ ମୁଁ ବନେଇଦେବି, ମାନେ କାଟିଦେବି, ଛୋଟ ଛୋଟ କରି ଛିଡ଼େଇଦେବି ହାତରେ। ତାପରେ ତାକୁ ଖାଲି ଆଜି ମାନେ ଭାଜିଦେବି ଭାବିଛି। ଆଉ ମାନେ ପୁରା ପଡ଼ି ଉଠିକି ଖାଇ ଖାଇ 4-5 ଦିନ ହେଲାଣି, ମୋ ପାଟି ପୁରା ଅର୍ଚୁ ହେଇଗଲାଣି ଏ ଛତୁ ଖାଇ ଖାଇ। ମଝିରେ ଟିକେ ଗ୍ୟାପ୍ ଦେଇଦେବି। ମୋର ଗୋଟେ ଆଦତ କ'ଣ କି, ଯଦି ମୋତେ ଗୋଟେ ଜିନିଷ ଖାଇବାକୁ ଭଲ ଲାଗିଛି, ତ ତାର ଆଶାଟା ପୁରା ନ ମରିଲା ପର୍ଯ୍ୟନ୍ତ ମୁଁ ନନଷ୍ଟପ୍ ଖାଇବି, ଆଣିକି ଖାଇବି, ଖାଇବି, ଖାଇବି। ଯେଉଁଠି ମୋ ମନଟା ମରିଯିବ ସେ ଜିନିଷ ପ୍ରତି, ସେଇଠୁ ତାକୁ ଛାଡ଼ିଦେବି। ସେମିତି କିଛି ଗୋଟେ ଡ୍ରେସ୍ ଯଦି ମୋତେ ଭଲ ଦେଖାହେଇଛି, ସେଇ ଡ୍ରେସ୍ଟାକୁ କଚାଡ଼ିକି ପିନ୍ଧିବି, ମାନେ ଲୋକ ଯେମିତି ଦେଖିବେ କହିବେ ୟାର ଆଉ ଡ୍ରେସ୍ ନାହିଁ। ସେଇଟାକୁ କଚାଡ଼ିକି ପିନ୍ଧି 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 ପୁରା ପଚରା କରିଦେଲା ପରେ ଯାଇକି ମୋ ମନ ଶାନ୍ତି ହେଇଯିବ। ମୁଁ ସବୁ ଜିନିଷରେ ମୋର ଏମିତି, ମାନେ ସବୁ ଜିନିଷ ମାନେ ଏକ୍ଜାମ୍ପଲ୍ ଦେଇପାରିବେ କିଛି ନାହିଁ, କହିବାଟା ଠିକ୍ ନୁହେଁ। ମାନେ ମୋତେ ଯେଉଁ ଜିନିଷ ଭଲ ଲାଗେ, ମୁଁ ଭଲିକି ତା'ର ଫାଇଦା ଉଠାଏ ଆଉ ତାପରେ ସେ ଜିନିଷକୁ ମୁଁ ଛି କରିଦିଏ, ଆଉ ମୋତେ ଭଲ ହିଁ ଲାଗେନି। ତ ତାପରେ ଏଠି ଦେଖନ୍ତୁ, ଗୋଟେ ବେଲାରେ କିଛି ପାଣି ନେଲି। ଯେହେତୁ ଆଜି ଶୁକ୍ରବାର ଅଛି, ଛତୁ ଭଜା ସାଙ୍ଗରେ ଭାବିଛି ଟିକେ ଆଜି ଅଣ୍ଡା ତରକାରୀ କରିବି, କାହିଁକିନା ମୋ ପୁଅର ବହୁତ ପସନ୍ଦ ଅଣ୍ଡା ତରକାରୀ। ତ ମୁଁ ଅଣ୍ଡା ଖାଏନି, ତ ତାରି ପାଇଁ 4ଟା ଅଣ୍ଡା ମୁଁ ତାକୁ ଏଇନା ସିଝେଇ ଦେବି। ଆଉ ମୁଁ ଆହୁରି ଅଣ୍ଡା ଅଛି, କିନ୍ତୁ ମୁଁ ସେ ଛୋଟ ଛୁଆ 4ଟା ଅଣ୍ଡା ହିଁ କରିଦେବି, ତାର ହେଇଯିବ। ଆଜି ଅଣ୍ଡା ତରକାରୀ ଆଉ ଭାତ କରିବି। ମୋତେ ଅଣ୍ଡା ଆଳୁ ତରକାରୀର ଆଳୁ ଝୋଳଟା ଖାଇବାକୁ ଭାରି ବଢ଼ିଆ ଲାଗେ ଗୋଳେଇକି, ଆଉ ବଢ଼ିଆ ବାସ୍ନା ହୁଏ ତା'ର ଆଳୁ ଝୋଳଟା ବହୁତ ଟେଷ୍ଟି ଲାଗେ। ଆଉ ଖାସ୍ କରିକି ମୋ ହାତରେ ମୁଁ ଅଣ୍ଡା ତରକାରୀଟା ତ ବହୁତ ଟେଷ୍ଟି କରେ, ପୁରା ୟମି। ଯେଉଁଦିନ ଅଣ୍ଡା ଆଳୁ ତରକାରୀ କରିଥିବି, ମୋ ପୁଅର ପୁରା ରଜ। ମୋ ପୁଅ ତାର ଝୋଳ ମାନେ ଆଳୁ ଭାତ ଖାଇଦେଇକି କହିବ, ମାମା କେତେ ସୁନ୍ଦର ଲାଗୁଛି। ସେ ପୁରା ଖୁସି ହେଇଯାଏ ଅଣ୍ଡା ଆଳୁ ଝୋଳ ମୋ ହାତରେ ଖାଇକି। ତ ସିଝିଗଲା ପରେ ଅଣ୍ଡା ଦେଖନ୍ତୁ, ତା ପେଟ କାଢ଼ି ପକେଇଛି, ସିଝି ସିଝି ପୁରା ତା ଢୋଲ ବାହାରି ପଡ଼ିଛି ଦେଖନ୍ତୁ। ତାକୁ ସବୁ ମୁଁ ଛଡ଼େଇ ଦେବି ଗୋଟେ ଗୋଟେ କରିକି। ମୋତେ ଅଣ୍ଡା ଛଡ଼େଇତେ ମୁଁ କହିଥିଲି ଆର ଭିଡ଼ିଓରେ, ମୋତେ ବହୁତ ଭଲ ଲାଗେ। ମୋତେ ଯଦି ପାଛି ଅଣ୍ଡା ଦେବେ, ମୁଁ ବସିକି ଛଡ଼େଇବି, ମୋତେ ଭାରି ସୁନ୍ଦର ଲାଗେ। ମାନେ ପୁରା ଫଡ଼ ଫଡ଼ ହେଇକି ତା ଚୋପାଟା ବାହାରି ପଡ଼େ, ତ ପୁରା ପ୍ଲେନ୍ ପ୍ଲେନ୍ ଲାଗେ ହାତକୁ ଧରିବାକୁ। ମୋତେ ଭାରି ମଜା ଲାଗେ ଅଣ୍ଡାରୁ ଚୋପା ଛଡ଼େଇବା ପାଇଁ। ତ ଅଣ୍ଡାରୁ ଚୋପା ଛଡ଼ା ସରିଗଲା। ତାପରେ ତାକୁ ବଢ଼ିଆ ସେ ପୁରା ଲୁଣ ହଳଦୀ ପକେଇକି ଭାଜି ନେବି। ମୋ ପୁଅକୁ ଟିକେ ଅଣ୍ଡା ଭଜା ଭଲ ଲାଗେ, ମାନେ ସିଝା ଅଣ୍ଡାକୁ ଟିକେ ଲୁଣ ହଳଦୀ ପକେଇକି ଭାଜିଦେଲେ ସେ ଖାଏ, ତାକୁ ବହୁତ ଭଲ ଲାଗେ।
ଜାଣିଛି, ଜାଣିପାରିବୁନି କେତେବେଳେ ମୁଁ ଖାଇବି।
ତ 4ଟା ଅଣ୍ଡାରୁ ମୁଁ ଗୋଟେ ଭଜା ଅଣ୍ଡା ତା ପାଇଁ ରଖିଦେଇକି ବାକି 3ଟା ଅଣ୍ଡା ଆଉ ଆଳୁର ମୁଁ ତରକାରୀ କରିଦେବି। ଆଉ ଆମେ 2 ଜଣ ତ ରହୁଛୁ, ଏତେ ସାରା ଅଣ୍ଡା କ'ଣ କରିବି? ପୁଣି ମୁଁ ଅଣ୍ଡା ହିଁ ଖାଏନି, ଆଉ ଖାଇଥାନ୍ତି ହଁ ଅଧିକା ଅଣ୍ଡା କରିଥାନ୍ତି। ତ ତାପରେ ଦେଖନ୍ତୁ, ଅଣ୍ଡା ଭଜା ହେଇଗଲା ପରେ ମୁଁ କାଢ଼ିଦେଲି। ତାପରେ ଡାଇରେକ୍ଟ ତେଲ ଦେଇକି ଆଜି ଟିକେ ପତଳା ଝୋଳ କରିବି, ମୋଟା ମୋଟା ମସଲା ଝୋଳ ଭଲ ଲାଗୁନି ଖାଇବାକୁ। ଡାଇରେକ୍ଟ ସେଇ ତେଲରେ ମୁଁ ଅଦା ରସୁଣ ପିଆଜ ସବୁ ଗ୍ରାଇଣ୍ଡିଙ୍ଗ କରିଥିଲି, ଢାଳିଦେଲି। ଦେଖନ୍ତୁ, ମୋର ମାନେ ମସଲାର ପାଣି ମରିଗଲା ପରେ ଲୁଣ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇକି ତାକୁ ଭଲସେ ପୁରା କଷିଦେଲି। ତେଲ ଉଠିଗଲା ପରେ ସେଇ ଯେଉଁ ଚୋପା ଲଗା ଆଳୁ ସିଝେଇଥିଲି ତାକୁ ଦେଇଦେଲି। ଏଇଟା ପୁରା ମୋର ଇନଷ୍ଟାଣ୍ଟ ରେସିପି, ଆଉ ଖାଇବେ ମାନେ ପାଟିରୁ ଛାଡ଼ିବନି ସାଙ୍ଗମାନେ, ସତ କଥା।
ତାପରେ କଷି ହେଇଗଲା ପରେ ଟିକେ କ'ଣ କଲି ନା ଚିକେନ୍ ମସଲା ପକାଇଦେଲି। ଆଉ ଏବେ ସେଥିରେ ଯେଉଁ ଭଜା ଅଣ୍ଡା ରଖିଥିଲି, ସେଇଟାରୁ ଗୋଟେ ଭଜା ଅଣ୍ଡା ପୁଅ ପାଇଁ ରଖିକି ତିନିଟା ଅଣ୍ଡା ମୁଁ ଦେଇଦେଲି। ଦେଇକି ତାକୁ ଭଲସେ ଟିକେ କଷିଦେବି। କଷି କାଷି ଦେଲା ପରେ ମୋତେ ଅଳ୍ପ ଟିକେ ମାନେ ପାଣି ଦେବାର ଅଛି, ଦେଇକି ତାକୁ ଝୋଳ କରିବି, ଭାତ ଖାଇବୁ ନା, ତ ସେଥିପାଇଁ ମୁଁ ପାଣି ଦେଇଦେବି। କଷିକି ଚିକେନ୍ ମସଲା ପଡ଼ିଗଲା, ତାର ପୁରା ବାସ୍ନା ବଢ଼ିଆ। ଟମାଟୋ ପକେଇଲିନି, ତରକାରୀଟା ବଢ଼ିଆ ଲାଗିବ, ଟମାଟୋ ପକେଇବେନି, ଦେଖିବେ ବଢ଼ିଆ ଲାଗିବ। ଆରେ ଆରେ, ଟିକେ ପାଣି ବହୁତ ହେଇଗଲା, ଚଳିବ, ଟିକେ ଫୁଟେଇ ଦେବି ପାଣିଟା। ଆଉ କଥା କଥାରେ ମୁଁ ଜାଣିପାରିଲିନି, ଟିକେ ଅଧିକା ଝୋଳ ହେଇଗଲା, ଟିକେ ଫୁଟେଇଦେବି। ଏପଟେ ଦେଖନ୍ତୁ, ମୁଁ ଭାତ ବସେଇଥିଲି, ଉଷୁନା ଭାତ, ଗୋଟେ ଷ୍ଟିଲ୍ ତସଲାରେ ମୋର ହେଇଯାଇଛି ଭାତ, ପୁରା ପରଫେକ୍ଟ ଭାତ ହେଇଯାଇଛି ଦେଖନ୍ତୁ। ତ ମୋର ଆଜି ଭୋକ ତ ପୁରା ଜୋରରେ ଲାଗିଲାଣି। ତ ଉଷୁନା ଭାତକୁ ଅଣ୍ଡା ଆଳୁ ଝୋଳ, ଛତୁ ଭଜା, ତ ଖାଇକି ମୋ ମନ ପୁରା ଆଜି ଖୁସି ହେଇଯିବ। ଆଉ ଦେଖନ୍ତୁ, ମୋତେ କେତେ ଜୋରରେ ଥଣ୍ଡା ହେଇକି ମୋ ମୁହଁ କେମିତି ଶୁଖି ଯାଇଛି। ମୋ ଆଖିକି ଦେଖିକି ଆପଣ ଜାଣିପାରୁଥିବେ କେମିତି ଢଳିଲା ଢଳିଲା ଦେଖାହେଉଛି, କାହିଁକିନା ବହୁତ ଜୋରରେ ଥଣ୍ଡା ମୋତେ ହେଇଛି ଆଉ ଭଲ ଲାଗୁନି ଜମାରୁ ବି ଦେହଟା, ମୁଣ୍ଡ ବିନ୍ଧୁଛି। କେମିତି ରୋଷେଇ ସରିଲେ ଖାଇକି ଟିକେ ଶୋଇପଡ଼ିବି। ତ ଗବ ଗବ ହେଇକି ମୋର ଝୋଳ ପୁରା ଫୁଟି ଆସିଲା ଯେମିତି, ମୁଁ ଟିକେ ଘରୋଇ ଡାଲଚିନି ପାଉଡ଼ର ରଖିଥିଲି, ଢାଳିଦେଲି, ମୋର ପୁରା ଘୋଡ଼େଇ ଦେଲି, ବାସ୍ନା ବାହାରିଯିବ। ଦେଖନ୍ତୁ, ମୋର ନୂଆ ଢାଙ୍କୁଣୀ ଷ୍ଟିକର ବାହାରିନି। ଏଠି ଦେଖନ୍ତୁ, ଛତୁ ଆଳୁ ଭଜା, ଶାଗ, ଏପଟେ କୋବି ଆଳୁ ତରକାରୀ, ଏପଟେ ଅଣ୍ଡା ଆଳୁ ଝୋଳ, ମୋ ପୁଅର ଭଜା ଅଣ୍ଡା, ଏପଟେ ଉଷୁନା ଭାତ। ତ 2 ଜଣ ଆମେ ଏଇନା ଖାଇ ନେବୁ। ତ ସିଏ ଏତେ ବଡ଼ ହେଲାଣି, ଟୋଟାଲି ହାତରେ ସେ ଖାଇବାକୁ ଚାହୁଁନି। ଆଉ ଯଦି ତାକୁ ହାତରେ ଖାଇବାକୁ ଦେବେ, ସେ ବସିଯିବ ଯେ 3 ଘଣ୍ଟା ନେବ। ଗୋଟେ ଭାତ ତରକାରୀଟେ ସେ ଖାଇବ, 3 ଘଣ୍ଟା ଲଗେଇଦେବ, ସେ ଖାଇପାରିବନି। ସେଇଥିପାଇଁ ତରତର ହେଇକି ମୁଁ ଖାଉଛି, ପ୍ଲସ୍ ତାକୁ ଖୋଉଛି, ଖୋଇକି ମୁଁ ପୁଣି ଡ୍ୟୁଟି ବାହାରିବି।
ଟେଷ୍ଟି।
ତ କଷ୍ଟ ତ ଟିକେ ହେଉଛି, ଚଳିବ, ଆଉ ଛୁଆଟାକୁ ତ ଖୋଇବି ନା ପୁଣି। ଆଉ ତରତର ହେଇକି ମୁଁ ବି ଖାଇବି। ମୁଁ ଖାଇକି କହୁଛି କେମିତିଆ ଲାଗୁଛି। ମୋତେ ତ ଜ୍ୱର ଥଣ୍ଡାରେ ମୋ ଦେହ ଭଲ ଲାଗୁନି, ମୁଁ ଆଉ କ'ଣ କହିବି। କେମିତି ଆଉ ଗୋଟେ ମୁଁ ଦେଖାଉଛି କାଙ୍ଗାଳି ଭଳିଆ। ଆଉ ଆପଣମାନେ ଦେଖୁଥିବେ କେମିତି କାଙ୍ଗାଳି ଭଳିଆ ମୁଁ ଦେଖାଉଛି। ଏଇଟା ହେଉଛି ଛତୁ ଭଜା। ଯେହେତୁ ମୁଁ ଅଣ୍ଡା ଖାଏନି, ଆଳୁ ଝୋଳ ଚକୁଡ଼ିକି ଖାଇବି ଆଉ ସାଧା ଖାଇବି। ଟିକେ କେଶର ଟିକେ ଖାଇତେ ମୋତେ ଭଲ ଲାଗେ, ଖାଇବି। ଏଇଟା ହେଉଛି ଶାଗ, ବଢ଼ିଆ ଟେଷ୍ଟି ହେଇଛି, ମସ୍ତ ଲାଗୁଛି। ଯେଉଁମାନଙ୍କୁ ଆଜିର ଆମ ମା ପୁଅଙ୍କର ବ୍ଲଗ୍ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଲେ ସାଙ୍ଗମାନେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଆଉ ଲାଇକ୍ଟେ ଦେଇଦେଲେ ମୁଁ ବହୁତ ହି ଖୁସି ହେବି। ଏଇଟା ହେଉଛି ଅଣ୍ଡା ଆଳୁ ଝୋଳ ଗୋଳା ଭାତ, ଅଣ୍ଡାର ଝୋଳ ଗୋଳା ଭାତ, ବଢ଼ିଆ ଲାଗିଲା, ଟେଷ୍ଟି, ୟମି, ମସ୍ତ ହେଇଛି ପୁରା। ତ ମୁଁ ଜଲ୍ଦି ଜଲ୍ଦି ଖାଇବା ମୋର ଖାଇଦିଏ, ଆପଣମାନେ ମୋ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ତ ଖାଇ ପିଇ ସାରିକି ଆସିଲି, ମୋତେ ବହୁତ ଜୋରେ ଛିଙ୍କ ହେଉଛି, ଦେଖନ୍ତୁ ପୁରା ଏତେ ଛିଙ୍କ ଯେ ମୋ ଦେହ କ'ଣ ହେଇଯାଉଛି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଆଉ ଓଠଟା ପୁରା ଶୁଖିଯାଇଛି। ଭାବୁଛି ଟିକେ ବୋରୋଲିନ୍ ଲଗେଇଦେବା। ମୋତେ ବୋରୋଲିନ୍ ବଢ଼ିଆ ଲାଗେ, ମୋ ମୁହଁରେ ଓଠରେ ଚାରିଆଡ଼େ ଶୀତ ଦିନରେ ଲଗେଇକି ଲିପି ହେଇ ପଡ଼ୁଛି ପୁରା। ଯେଉଁମାନଙ୍କର ସ୍କିନ୍ ଫାଟୁଥିବ ଆଉ ସେମାନେ ବୋରୋଲିନ୍ ମୁହଁ ଧୋଇକି ରାତିରେ ଲଗେଇକି ଶୁଅନ୍ତୁ, ଦେଖିବେ କେଡ଼େ ସୁନ୍ଦର ସ୍କିନ୍, ପୁରା ସ୍ମୁଥ୍ ଆଉ ପୁରା ଗ୍ଲୋଇଂ ରହିବ, ଭଲ ଦେଖାଯିବ। ତ କେମିତି ଲାଗିଲା ଆଜିର ବ୍ଲଗ୍? ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ, ରହୁଛି, ବାଏ ବାଏ।